ପାବନ କ୍ଷେତ୍ର ଛମୌଜା ଠାରେ ଶ୍ରୀଜୀଉମାନଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ। ଦେବସ୍ନାନ ପୂର୍ଣ୍ଣିମା ଲାଗି ଚଳଚଞ୍ଚଳ ହୋଇପଡ଼ିଛି ଜଳେଶ୍ୱର ବ୍ଲକ ଅଧୀନସ୍ଥ ପାବନ କ୍ଷେତ୍ର ଛମୌଜ ସ୍ନାନ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଦ୍ୱାରଫିଟା, ସକାଳ ଧୂପ, ଗୋପାଳ ବଲ୍ଲଭ ଭୋଗ, ମଙ୍ଗଳ ଆଳତୀ ପରେ ସଂକୀର୍ତ୍ତନ ଶଙ୍ଖ ଘଣ୍ଟାରେ କମ୍ପି ଉଠିଥିଲା ପାବନ କ୍ଷେତ୍ର। ଏହି ପବିତ୍ର ତିଥିରେ ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିଛନ୍ତି ବିଶ୍ୱନିୟନ୍ତା। ପ୍ରତିଦିନ ବିମ୍ବ ଦର୍ପଣ ସ୍ନାନ କରୁଥିବା ଦାରୁ ଦେବତା ଶହ ଶହ ଭକ୍ତଙ୍କ ସମ୍ମୁଖରେ କରିଛନ୍ତି ପ୍ରତ୍ୟକ୍ଷ ସ୍ନାନ। ପୁଣି ହାତୀ ବେଶରେ ସଜେଇ ହୋଇ ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ। ନିତ୍ୟ ସେବା ସମାପନ ପରେ ଶ୍ରୀ ଶ୍ରୀ ଜୀଉଙ୍କର ଧାଡ଼ି ପହଣ୍ଡି ଦିନ 10ଟାରୁ 11ଟା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶ୍ରୀ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଓ ଶେଷରେ ସ୍ନାନବେଦୀକୁ ଆସିଥିଲେ ଜଗତନାଥ ଶ୍ରୀ ଜଗନ୍ନାଥ। ଦାରୁ ବିଗ୍ରହମାନେ ସ୍ନାନବେଦୀରେ କରିଛନ୍ତି ପ୍ରତ୍ୟକ୍ଷ ସ୍ନାନ। ସେବକମାନେ ସୁବର୍ଣ୍ଣରେଖା ନଦୀରୁ 10 ଗଡୁ ଜଳ ଆଣି ଚୁଆ, ଚନ୍ଦନ, କର୍ପୂର, ପଞ୍ଚାମୃତ ଆଦି ଜଳକୁ ଅଧିବାସ କରାଯାଇଥିଲା। ମଧ୍ୟାହ୍ନ 12ଟା 30 ମିନିଟରୁ ସ୍ନାନବିଧି ସମ୍ପନ୍ନ କରାଯାଇଥିଲା। ଶ୍ରୀ ବଳଭଦ୍ର 3 ଗଡୁ, ସୁଭଦ୍ରା 2 ଗଡୁ, ଶ୍ରୀ ଜଗନ୍ନାଥ 4 ଗଡୁ ଏବଂ ସୁଦର୍ଶନଙ୍କୁ 1 ଗଡୁ ଜଳରେ ସ୍ନାନ କରାଯାଇଥିଲା। ଅନ୍ୟାନ୍ୟ ରୀତିନୀତି ସମ୍ପନ୍ନ ହେବା ପରେ ଅପରାହ୍ନ 3ଟା 40ରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ଅନୁଷ୍ଠିତ ହୋଇଥିଲା। ରାତି 9ଟା ପର୍ଯ୍ୟନ୍ତ ହାତୀବେଶ ଶହ ଶହ ଭକ୍ତମାନେ ଦର୍ଶନ କରିଥିଲେ। ଏହାପରେ ପୁଷ୍ପାଞ୍ଜଳି ଓ ଡୋର ଲାଗି ସାରିବା ପରେ ମହାପ୍ରଭୁ ସ୍ନାନବେଦୀରୁ ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରିଥିଲେ। ଏହାପରେ ଆରମ୍ଭ ହେବ ଅଣସର ନୀତି। ସ୍ନାନ ପରେ ଜ୍ୱରରେ ପଡ଼ିବେ ମହାପ୍ରଭୁ। ଏହାପରେ ଉପଶମ ପାଇଁ ଚାଲିବ ଉପଚାର। ମନ୍ଦିର ସେବକମାନେ ଏହି ଗୁପ୍ତ ସେବା କରିବେ। ମହାପ୍ରଭୁ ସୁସ୍ଥ ହେବା ପରେ ଜୁଲାଇ 7 ତାରିଖରେ ରଥରେ ବସି ଯିବେ ଜନ୍ମବେଦୀକୁ। ଅପରାହ୍ନରେ ଶ୍ରୀଜୀଉମାନଙ୍କର ଅପୂର୍ବ ଗଜବେଶକୁ ଶହ ଶହ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ସନ୍ଧ୍ୟାରେ ଭଜନ କୀର୍ତ୍ତନ ଓ ଆଳତୀ ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବଡ଼ପଣ୍ଡା ଶ୍ରୀ ବିନୋଦ ବିହାରୀ ମହାପାତ୍ରଙ୍କ ସମେତ ଅଞ୍ଜନ କୁମାର ପଣ୍ଡା, ପ୍ରଦୀପ କୁମାର ପଣ୍ଡା, ଗଗନ ମହାପାତ୍ର, ଗୌରୀଶଙ୍କର ପଣ୍ଡା, ପୌରବ ମହାପାତ୍ର, ଯତୀନ୍ଦ୍ର ମହାପାତ୍ର, ଗୋଲକ ବିହାରୀ ମହାପାତ୍ର, ଝାଡ଼େଶ୍ୱର ପତି ପ୍ରମୁଖ ପୂଜା ପଣ୍ଡାମାନେ ନିୟୋଜିତ ହୋଇଥିଲେ। ପରିଚାଳନା କମିଟିର ସଭାପତି ଶ୍ରୀ ଶରତ ଚନ୍ଦ୍ର ପ୍ରଧାନଙ୍କ ସହିତ ପାବନ କ୍ଷେତ୍ରର ନିତ୍ୟ ସେବକ ପଦ୍ମଲୋଚନ ଦେଙ୍କ ଅକ୍ଳାନ୍ତ ଉଦ୍ୟମରେ ସମ୍ପାଦକ ରବୀନ୍ଦ୍ର ଜେନା, ଅନ୍ୟାନ୍ୟ ସଦସ୍ୟ ନିର୍ମଳ କୁମାର ଚନ୍ଦ, ନିର୍ମଳ କୁମାର ରାଜ, ପୂର୍ଣ୍ଣଚନ୍ଦ୍ର ହୋଇ, ଗୌରହରି ଜେନା, ମନୋରଞ୍ଜନ ଦାସ, ଅଜୟ କୁମାର ପ୍ରଧାନ, ଅଭିଳାଷ ଦାସ, ଅମରେନ୍ଦ୍ର ଦାସ ଅଧିକାରୀ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ସେହିପରି ଜଳେଶ୍ୱର ଅଞ୍ଚଳର ବିଭିନ୍ନ ସ୍ଥାନରେ ଥିବା ଜଗନ୍ନାଥ ମନ୍ଦିରରେ ଯେଉଁମାନଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ମୁଁ ଶ୍ରୀ ହରିଦାସ ଦାସ, ଘର କଲ୍ୟାଣପୁର, ଜଗନ୍ନାଥଙ୍କର ଭକ୍ତ ଜଣେ ମୁଁ ଏବଂ ଶିକ୍ଷକ।
ଆଜି ହେଉଛି ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା। ପୁରୀ ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ହେଉଥିବା ସ୍ଥଳେ ଆଜି ପାବନ କ୍ଷେତ୍ରରେ ମଧ୍ୟ ଏହି ସ୍ନାନ ପୂର୍ଣ୍ଣିମା ସୃଷ୍ଟି ହୋଇଛି। କଣ ଜଗନ୍ନାଥ ସମ୍ପର୍କରେ କଣ ରଖିବ ମତାମତ?
ଜଗନ୍ନାଥଙ୍କ ବାବଦରେ ତ ସମ୍ପୂର୍ଣ୍ଣ ଭାବରେ କହିବା ତ କାହା ଦ୍ୱାରା ସମ୍ଭବ ନୁହଁ। ତଥାପି ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ଆଜି ପୁରୀ ଶ୍ରୀକ୍ଷେତ୍ରରେ ମହା ଜାକଜମକରେ ସମସ୍ତ ରୀତିନୀତି ସହିତ ସ୍ନାନ ପୂର୍ଣ୍ଣିମା ପାଳନ ହେବା ସାଙ୍ଗକୁ ଆଜି ପାବନ କ୍ଷେତ୍ର ଛମୌଜ, ଏଥିରେ ମଧ୍ୟ ପୁରୀ ଭଳି ନହେଲେ ବି ସମସ୍ତ ବିଧିବିଧାନ ଆଜି ଆମର ପଣ୍ଡାମାନେ ଯେଉଁମାନେ ସେବକ ଅଛନ୍ତି ସମସ୍ତ ବିଧିବିଧାନ ପାଳନ କରୁଛନ୍ତି ଏବଂ ବର୍ତ୍ତମାନ ଶ୍ରୀଜୀଉଙ୍କର ହାତୀ ବେଶ ହେଇଛି, ଭକ୍ତମାନଙ୍କର ଭିଡ଼ ହେଇଛି। ଆମେ ଏଥିପାଇଁ ଭାରି ସନ୍ତୁଷ୍ଟ ଏଇଥିପାଇଁ ଯେ ଯେଉଁମାନେ ପୁରୀ ଯାଇପାରୁନାହାନ୍ତି ସେମାନେ ଏଇ ଛମୌଜ ପାବନ କ୍ଷେତ୍ରରେ ଶ୍ରୀଜୀଉଙ୍କର ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରା ଏବଂ ଜଗନ୍ନାଥ ଏବଂ ଚତୁର୍ଦ୍ଧାମୂର୍ତ୍ତି ଯେଉଁ ଆମର ଅଛନ୍ତି ସୁଦର୍ଶନ, ସମସ୍ତଙ୍କର ସେବା କାର୍ଯ୍ୟ ଚାଲିଛି। ଏଠି ଭକ୍ତମାନଙ୍କ ଭିଡ଼ ଚାଲିଛି, ଭକ୍ତମାନଙ୍କ ଗହଳି ହେଉଛି। ଜଗନ୍ନାଥ ହେଉଛନ୍ତି ଗହଳିଙ୍କର ଦେବତା, ଭକ୍ତଙ୍କର ଦେବତା। ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ସେ ଆଜି ସ୍ନାନ ବେଦୀରେ ବସିଛନ୍ତି। ଆଜି ସ୍ନାନ ରୀତି ସରିଛି, ବିଭିନ୍ନ ପ୍ରକାର ବେଶ ତାଙ୍କୁ ଧାରଣ କରାଯାଇଛି। ଗଜ ବେଶ ବର୍ତ୍ତମାନ ଧାରଣ କରିଛନ୍ତି। ଭକ୍ତମାନେ ଆକୁଣ୍ଠ ଚିତ୍ତରେ ଭଗବାନଙ୍କର ବେଶ ଦର୍ଶନ କରୁଛନ୍ତି।
ମୁଁ ଶ୍ରୀ ବିନୋଦ ବିହାରୀ ମହାପାତ୍ର, ଶ୍ରୀ ଶ୍ରୀ ଜୀଉଙ୍କର ସେବକ, ପାବନ କ୍ଷେତ୍ରର ସେବକ।
ଆଜି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା।
ଆଜ୍ଞା।
ମହାପ୍ରଭୁ ଆଜି ସୁବର୍ଣ୍ଣରେଖା ନଦୀରୁ ପାଣି ଆଣି ଆପଣ ମହାପ୍ରଭୁଙ୍କୁ 10 ଗଡ଼ା ପାଣିରେ, ଗଉଡୁ ପାଣିରେ ଗାଧୋଇଛନ୍ତି। ଅନ୍ୟାନ୍ୟ ସବୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଣ କହିବେ ସେ ସମ୍ପର୍କରେ ଟିକେ ସମ୍ପୂର୍ଣ୍ଣ ଭାବେ କହିବେ ଟିକେ।
ସେ ସମ୍ପର୍କରେ କହିବି ଯେ ସବୁଠାରୁ ବଡ଼ କଥାଟି ହେଉଛି, ଆଜକୁ 8 ବର୍ଷ ତଳେ ଏ ଅଞ୍ଚଳର ଅନେକ ବଦାନ୍ୟ ବ୍ୟକ୍ତି, ବିଶେଷ କରି ଆଜି ସ୍ୱର୍ଗାରୋହଣ କରିଛନ୍ତି ଡକ୍ଟର ହରିଶ୍ଚନ୍ଦ୍ର ଜେନା, କଲ୍ୟାଣପୁର ଗ୍ରାମର, ଯିଏକି ସାରା ଓଡ଼ିଶାର ବିଖ୍ୟାତ ଚିକିତ୍ସକ ଥିଲେ, ତାଙ୍କର ପ୍ରଥମ ଉଦ୍ୟମ ତଥା ତତ୍କାଳୀନ ଗ୍ରାମର ସ୍ୱର୍ଗ ଯତୀନ୍ଦ୍ରନାଥ ପରିଡ଼ା, ସ୍ୱର୍ଗତ ରବୀନ୍ଦ୍ରନାଥ ପ୍ରଧାନ ଏବଂ ସାର୍ ଅଛନ୍ତି ବର୍ତ୍ତମାନ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପ୍ରଧାନ, ଏଭଳି ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଗ୍ରାମର ସମସ୍ତ ଯୁବକ ସମ୍ପ୍ରଦାୟକୁ ନେଇକି, ସମସ୍ତଙ୍କୁ ସହଯୋଗ ନେଇକି, ଅଞ୍ଚଳର ସମସ୍ତଙ୍କର ସହଯୋଗ ନେଇ ଯେଉଁ କାର୍ଯ୍ୟଟି ସମ୍ପୂର୍ଣ୍ଣ କଲେ ପାବନ କ୍ଷେତ୍ର, ଏଇଟା ଏ ଅଞ୍ଚଳବାସୀଙ୍କର ଅବଦାନ। ଏଠି ମହାପ୍ରଭୁ ଯେଉଁ ବିଜେ କରିଛନ୍ତି, ଇଏ ଆମ ସମସ୍ତଙ୍କର, କେବଳ ଏ ଗାଁର ନୁହେଁ କିମ୍ବା ଏଠିକାର ନୁହେଁ, ଏ ଜଗତକର୍ତ୍ତା ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ବର୍ଷକୁ ତାଙ୍କର ଏମିତି ଉତ୍ସବ ସବୁ ପାଳିତ ହୁଏ। ତାଙ୍କର 12 ବର୍ଷର 13 ପର୍ବ ଆପଣ ତ ଜାଣିଛନ୍ତି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news Odisha.